ନମସ୍କାର ଦର୍ଶକ ବନ୍ଧୁ, ମାଳିକା ମନ୍ଥନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ମାଳିକାରେ ଯେଉଁ ଯେଉଁ ସବୁ ବିଶେଷ ପ୍ରସଙ୍ଗ ରହିଛି ତାହା ଆମେ ଗୋଟିଏ ପରେ ଗୋଟିଏ କଭର କରି ଚାଲିଛୁ। ଆଜିର ପ୍ରସଙ୍ଗ ରହିଛି ଯାହାକି ମହାପୁରୁଷମାନେ ଗ୍ରନ୍ଥରେ ଲେଖିଛନ୍ତି, ମାଳିକା ଗ୍ରନ୍ଥରେ ଲେଖିଛନ୍ତି, ଏକାମ୍ର କ୍ଷେତ୍ରରେ ଶୂନ୍ୟରୁ ଗୋଟେ ଭୟଙ୍କର ଗର୍ଜନ ଶୁଣାଯିବ। ଏକାମ୍ର କ୍ଷେତ୍ର ଯାହାକୁ ଆମେ କହୁଛୁ ଓଡ଼ିଶାର ବର୍ତ୍ତମାନର ରାଜଧାନୀ ଭୁବନେଶ୍ୱର କଥା। ଭୁବନେଶ୍ୱରରେ ଗୋଟିଏ ଭୟଙ୍କର ଶବ୍ଦ ଶୂନ୍ୟରୁ ଶୁଣାଯିବ। ତେବେ କେବେ ଶୁଣାଯିବ, କାହିଁକି ଶୁଣାଯିବ, କ'ଣ ସେ ଶବ୍ଦ ସଂକେତ ଦେବ କଳିଯୁଗର ଶେଷ ପର୍ଯ୍ୟାୟରେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଳିକା ବର୍ଣ୍ଣିତ 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ଗୌରୀମଣ୍ଡଳର ଅନ୍ୟତମ ଭକ୍ତ ଅଭିରାମ ଦେବଦାସ। ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁଟା ଟିକେ ଆଗରୁ ମୁଁ କହିଗଲି, ଏକାମ୍ର କ୍ଷେତ୍ରରେ ଗୋଟେ ଭୟଙ୍କର ଶବ୍ଦ ଶୁଣାଯିବ, ମହାପୁରୁଷମାନେ ବିଷୟରେ ଲେଖିଛନ୍ତି।
ଆଜ୍ଞା।
ଟିକେ ମୋର ଡାଉଟଟା ବି କ୍ଲିୟର କରିବେ, ଏମିତି କିଛି ପ୍ରସଙ୍ଗ ମାଳିକା ଲେଖା ହେଇଛି?
ହଁ, ମହାପୁରୁଷ ଲେଖିଛନ୍ତି ଏ ବିଷୟ।
କ'ଣ କହୁଛି ଆପଣଙ୍କ ଗବେଷଣା?
ମହାପୁରୁଷ ଲେଖିଛନ୍ତି ଯେ ଏକାମ୍ର କ୍ଷେତ୍ର ହେଉଛି ଲିଙ୍ଗରାଜଙ୍କ କ୍ଷେତ୍ର।
ଆଚ୍ଛା।
ଏକାମ୍ର କ୍ଷେତ୍ର ଭିତରେ ଏକାମ୍ର ବନ, ବର୍ତ୍ତମାନର ଯେଉଁ ଭୁବନେଶ୍ୱର ରାଜଧାନୀ ବୋଲି ଆମେ କହୁଛେ, ଆର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ଲିଙ୍ଗରାଜ।
ଆଚ୍ଛା।
ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଏକାମ୍ର ବନର ଅଧିକାରୀ। ତେଣୁ ସେ ଲିଙ୍ଗରାଜଙ୍କ କ୍ଷେତ୍ରରେ ଗୋଟେ ଅକସ୍ମାତ ଗୋଟେ ଶବ୍ଦ ହେବ
କେଉଁ ଗ୍ରନ୍ଥ
ବୋଲି ମହାପୁରୁଷ ପ୍ରମାଣ ଦେଇଛନ୍ତି।
ଏଇଟା? କେଉଁ ମହାପୁରୁଷଙ୍କ କେଉଁ ଗ୍ରନ୍ଥ କଥା ଆପଣ କହୁଛନ୍ତି?
ଜଣେ ଏଇଟା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିକଳ୍ପ ଦେହରେ ଗୋଟେ ପ୍ରମାଣ ଅଛି। କ'ଣ ଦେଇଛନ୍ତି, ସେ କେବେ ଘଟିବ ବୋଲି କହିଛନ୍ତି?
ହୁଁ
କହିଲେ ମଧୁ ପୂର୍ଣ୍ଣମୀ ଗୁରୁବାରରେ ଶୂନ୍ୟ ଶବ୍ଦ ଶୁଭିବ କର୍ଣ୍ଣରେ। କହିଲେ ମଧୁ ପୂର୍ଣ୍ଣମୀ ମାନେ ମଧୁମାସ ବୋଲେ ଚୈତ୍ର ମାସ, ଚୈତ୍ର ମାସ ପୂର୍ଣ୍ଣମୀ ଗୁରୁବାର ହେଇଥିବ, ସେଦିନ ଗୋଟେ ଶୂନ୍ୟର ଶବ୍ଦ ଶୁଭିବ।
ହୁଁ ଆଚ୍ଛା।
ଯାହାକୁ କେବେ ଶୁଭିବ, ସେ ମଧୁମାସଟା କେବେ ପଡ଼ିବ?
ନା, କିନ୍ତୁ ଆପଣ ଯେଉଁ ପଦଟି କହିଲେ ମଧୁ ପୂର୍ଣ୍ଣମୀ ଗୁରୁବାରରେ
ଗୁରୁବାରରେ ଶୂନ୍ୟ ଶବ୍ଦ ଶୁଭିବ କର୍ଣ୍ଣରେ,
ଶୂନ୍ୟ ଶବଦ ଶୁଭିବ କର୍ଣ୍ଣରେ, କିନ୍ତୁ ଏଠି ଏକାମ୍ର କ୍ଷେତ୍ର ହେବ ବୋଲି ତାକୁ ଲେଖିଲେନି।
ଶୁଭିବ କର୍ଣ୍ଣରେ। ସେଇଆକୁ ଜଗନ୍ନାଥ ଦାସ ପ୍ରମାଣ ଦେଲେ।
ଆଚ୍ଛା,
କହିଲେ ଏଇ ଯେଉଁ ଗୁରୁବାର ଗୋଟେ ଶୂନ୍ୟ ଶବ୍ଦ ହେବ, ଏଇଟା କେଉଁଠି ହେବ?
କେଉଁଠି ହେବ? ଠିକ୍ ଅଛି।
ସେଇଟା ତାଙ୍କର ଶାସ୍ତ୍ର ହେଉଛି ଇନ୍ଦ୍ର ଗୋବିନ୍ଦ ଗୀତାରେ ସେ ପ୍ରମାଣ ଦେଉଛନ୍ତି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
କହିଲା ଭୈରବ ଡାକିବ ଭୁବନେଶ୍ୱରେ ଚୈତ୍ର ମାସ ଯେ ଗୁରୁବାରରେ। ଏଠି କ'ଣ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ? ମଧୁ ପୂର୍ଣ୍ଣମୀ ଗୁରୁବାରରେ, ମାନେ ପୂର୍ଣ୍ଣମୀଟା ପଡ଼ିଥିବ ଗୁରୁବାରରେ। କିନ୍ତୁ ଜଗନ୍ନାଥ ଦାସ କହିଲେ କେଉଁ ମାସ କହିଲେ ନାହିଁ, ଇଏ କହିଲେ ମଧୁମାସ, ସିଏ ତାକୁ ଓଲଟେଇ ଦେଲେ। କହିଲେ ମାସ ନ କହିକି କହିଲେ ଚୈତ୍ର ମାସ ଗୁରୁବାର ସେଦିନ ହେଇଥିବ।
ହୁଁ
କେବେ ହେଇଥିବ ନା 24 ଅଙ୍କ ଭିତରେ ହୋ ଜାଣ, ଭୈରବ ଡାକିବ ନିଶା ଅର୍ଦ୍ଧେଣ। ମାନେ 24 ଅଙ୍କ, 24 ଅଙ୍କ ମାନେ ଯେତେବେଳେ କଳିଯୁଗର ଆୟୁ 5124 ବର୍ଷ ହୋଇଥିବ, ସେଇ ସମୟରେ ଚୈତ୍ର ପୂର୍ଣ୍ଣମୀ ଗୁରୁବାର ପଡ଼ିବ।
ହୁଁ
ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇଯିବେ ବ୍ରହ୍ମାସ୍ଥାନକୁ।
ବିରଜା ଆସିବେ ବ୍ରହ୍ମସ୍ଥାନକୁ।
ବ୍ରହ୍ମାସ୍ଥାନକୁ ଗୋଟେ ବଢ଼ିଆ କଥା।
ବ୍ରହ୍ମସ୍ଥାନ ପୁଣି କେଉଁଟା
ଏଇ ଯେଉଁ ଶବ୍ଦଟା ହେବ, ଏଇଟା ଯାଜପୁର ପର୍ଯ୍ୟନ୍ତ ଶବ୍ଦ ହେବ।
ଶୁଣାଯିବ? ଆଚ୍ଛା।
ବୀର ଯାଇଯିବେ ବ୍ରହ୍ମାସ୍ଥାନକୁ। ବ୍ରହ୍ମାଙ୍କ ସ୍ଥାନ ଯାଜପୁରକୁ ମଧ୍ୟ କୁହାଯାଏ।
ହୁଁ
ଯଦି ଯାଜପୁର କୁହାଗଲା, କାରଣ ସେଠି ବ୍ରହ୍ମା ଯଜ୍ଞ କରିଥିଲେ।
ହୁଁ
ବ୍ରହ୍ମାଙ୍କ ଯଜ୍ଞରୁ ବିରଞ୍ଚି ବୋଲନ୍ତି ବ୍ରହ୍ମା, ବିରଞ୍ଚି ଯଜ୍ଞରୁ ବରାହ ବିରଜା ଉତ୍ପତ୍ତି ହେଲେ।
ହୁଁ ହୁଁ
ବରାହ ରହିଲେ ବୈତରଣୀ ସେପଟେ, ବିରଜା ରହିଲେ ଏପଟେ।
ଏପଟେ।
ତାହେଲେ ବିରଜା ଯିବେ ବ୍ରହ୍ମାସ୍ଥାନକୁ, ବିରଜା ଫେର କୁଆଡ଼େ ଯିବେ? ବ୍ରହ୍ମାସ୍ଥାନଟା କେଉଁଠି?
ଯାଜପୁରରେ।
ଯାଜପୁରରେ ତ ଶାସ୍ତ୍ର କଲା ବ୍ରହ୍ମାଙ୍କ ସ୍ଥାନ ଯାଜପୁର, କିନ୍ତୁ ଏଠି ମହାପୁରୁଷ ଜଗନ୍ନାଥ ଦାସ କହିଲେ ବୀର ଯାଇଯିବେ ବ୍ରହ୍ମା ସ୍ଥାନକୁ।
ହୁଁ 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 କିନ୍ତୁ ବ୍ରହ୍ମସ୍ଥାନ କେଉଁଟା ଆପଣ ସସ୍ପେନ୍ସ କରିଦେଲେ।
ତେଣୁ ବ୍ରହ୍ମାଙ୍କର ସ୍ଥାନ କେଉଁଠି?
ହୁଁ
ବ୍ରହ୍ମା କ'ଣ? ବ୍ରହ୍ମା ସୃଷ୍ଟି ସର୍ଜନା କଲେ।
ହୁଁ
ସୃଷ୍ଟି ସର୍ଜନା କିଏ କଲେ? ବ୍ରହ୍ମା। କେଉଁଠି ବସି ସୃଷ୍ଟି କଲେ? କଳ୍ପନାରୁ କଲେ ଜାତ, କଳ୍ପବଟ ନାମେ ଖ୍ୟାତ।
ଆଚ୍ଛା।
କଳ୍ପବଟକୁ ସ୍ୱୟଂ ବ୍ରହ୍ମା କଳ୍ପନାରେ ସୃଷ୍ଟି କରିଥିଲେ। ବ୍ରହ୍ମାଙ୍କର ଗୋଟାଏ କ୍ଷେତ୍ର ମଧ୍ୟ କେଉଁଟାକ? ନୀଳାଞ୍ଚଳ କ୍ଷେତ୍ର।
ନୀଳାଞ୍ଚଳ କ୍ଷେତ୍ର, ଆଚ୍ଛା।
ଯାଜପୁର ଯେତେବେଳେ ଶୁଭିବ, ଇଏ ବିରଜାଇ ଠାକୁରାଣୀ ଯିବେ ବ୍ରହ୍ମାଙ୍କ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ।
ଶ୍ରୀକ୍ଷେତ୍ର।
ଆଉ ଛନ୍ଦି ବାନ୍ଧିକି ଯିଏ ଯେତେ କହିବେ ସେଇଟା ଭୁଲ।
ଏଇଟା ଡାଇରେକ୍ଟ କଥା ଏଇଟା।
କହିଲା ନୀଳାଞ୍ଚଳ ନିବାସୀ ଚ ପରମ ଜ୍ୟୋତି ରୂପାୟ ବ୍ରହ୍ମମୂର୍ତ୍ତି ବିଦ୍ୟମାନ। କହିଲେ ନୀଳାଞ୍ଚଳରେ ବ୍ରହ୍ମମୂର୍ତ୍ତି ବିଦ୍ୟମାନ, ସେ କିଏ? ସେ ସୁଭଦ୍ରା ମେୟା।
ଆଚ୍ଛା ଆଚ୍ଛା ଆଚ୍ଛା।
କଳିଯୁଗରେ ବ୍ରହ୍ମା ପୂଜା, ଯୁଗେ ଯୁଗେ ବ୍ରହ୍ମା ପୂଜା ନାହିଁ, ସିଏ ଗୋଟେ ଟପିକ୍ ରହିଲା।
ହୁଏ ନାହିଁ।
କିନ୍ତୁ ଇଏ ସେଇଠୁ କହିଲେ ବିରଜାଇ ଯିବେ ବ୍ରହ୍ମା ସ୍ଥାନକୁ। ବିରଜାଇଙ୍କ ନାଁ କାହିଁକି ହେଲା ବିରଜା? ବି ବୋଲନ୍ତେ ବିଶ୍ୱ, ବିଶ୍ୱର ରଜା ଯିଏ ସିଏ ହେଲେ ବିରଜା। ବିରଜା ନା ନାଇଁ? ଇଏ ତ ନାରୀ ପ୍ରତ୍ୟୟ ଠାକୁରାଣୀ,
ଏ ରାଜା କେମିତି ହେବେ?
ଇଏ କେମିତି ହେଲେ ରଜା? ତେଣୁ କାହିଁ ପାଇଁ ୟାଙ୍କ ନାଁ ହେଲା ବିରଜା? କାହିଁ ବିନ୍ଧ୍ୟଗିରି ବାସିନୀ ବୋଲି ତ ସମସ୍ତେ ଜାଣିଛନ୍ତି, କାହିଁ ବିନ୍ଧ୍ୟଗିରି ବାସିନୀ ହେଲାନି? ବ୍ରହ୍ମା କାହିଁକି ତାଙ୍କ ନାଁ ଦେଲେ ବିରଜା?
ବିରଜା।
ତେଣୁ ସେ ସେଇଆ କହିଲେ, ସେ ଡାକ ଶୁଭିବ ଯାଜପୁରକୁ, ବିରଜାଇ ଯିବେ ବ୍ରହ୍ମାସ୍ଥାନକୁ। ବିରଜାଇ ସେଇଠୁ ସେଠିକି ଯିବେ। ଦେବୀ ବିରଜାଇ ଧ୍ୟାନ ଭାଙ୍ଗିବ, ଏକା ଡାକରେ ବ୍ରହ୍ମାଣ୍ଡ ପୁରିବ। ମାଆଙ୍କର ସେଇଠୁ କ'ଣ ହେଇଯିବେ? ତେଜିଆନ ହେଇଯିବେ। ତେଜିଆନ କ'ଣ ହେଇଯିବେ? ଆପଣମାନେ ଦେଖନ୍ତୁ, ଆଗେ ସବୁ ଦେବାଦେବୀମାନେ ଏଇଟା ବିଜ୍ଞାନ ଯୁଗରେ ନ ମାନି ପାରନ୍ତି, ସବୁ କୁହନ୍ତି ଗ୍ରାମ ଦେବୀମାନେ ସବୁ କ'ଣ କୁହନ୍ତି, ପଦାରେ ବୁଲନ୍ତି ଲାଇଟ୍ ଆଲୁଅ କରିକି ରାତିରେ।
ହୁଁ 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 ହଁ, କୁହନ୍ତୁ ସବୁ।
ସବୁ ଆମର ବୁଢ଼ା ବୁଢ଼ୀମାନେ ସବୁ କୁହନ୍ତି। ଆମର ବି ଛୁଆବେଳେ ଆମେ ଅନୁଭୂତି କରିଛୁ, ଆମ ଏଇ ଠାକୁରାଣୀ ମଧ୍ୟ ପଦାରେ ରାତିରେ ଲାଇଟ୍ କରିକି ବୁଲନ୍ତି।
ଆଚ୍ଛା।
99 ମସିହା ବାତ୍ୟା ପରେ ଆଉ ସେଗୁଡ଼ାକ ସବୁ ନାହିଁ।
ଦେଖାଦିଅ ନାହିଁ।
କେବଳ ଏଠି ନୁହଁ, ମାନେ ଯେତେ ଗ୍ରାମ ଦେବତୀ କେଉଁଠି ନାହିଁ, ସବୁ ଜଡ଼ ହେଇଯାଇଛନ୍ତି। ଯେତିକ ମା ଶକ୍ତି ସବୁ ଜଡ଼ ହେଇଯାଇଛନ୍ତି। ଇଏ ଯେତେବେଳେ ଏଠି କ'ଣ ହେବ, ଏ ଶବ୍ଦ ହେବ, ଇଏ ଯେତିକ ମାତୃଶକ୍ତି ସବୁ ଯାକ ଜାଗି ଉଠିବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସେ ସବୁ ଚଞ୍ଚଳ ହେଇଯିବେ, ଜଡ଼।
ସବୁ ଚଞ୍ଚଳ ହେଇ ଉଠିବେ, ଜଡ଼ ଚଞ୍ଚଳ ହେବ।
ଯେତେବେଳେ କୁହନ୍ତି ବ୍ରହ୍ମ ଜାଗିଲେ ଜଡ଼ ସଜାଗ ହେଇଯାଏ, ତେଣୁ ବିରଜା ଜାଗିଲେ ସବୁ ସଜାଗ ହେଇଯିବେ। ଜୟ ଜଗନ୍ନାଥ। ଆଉ ସେଇଆକୁ କହିଲେ ଭୈରବ ଡାକିବ ଭୁବନେଶ୍ୱର, ଚୈତ୍ର ମାସ ଯେ ଗୁରୁବାରର, 24 ଅଙ୍କ ଭିତରେ ହୋ ଜାଣ, ଭୈରବ ଡାକିବ ନିଶା ଅର୍ଦ୍ଧେଣ। ସେ ଡାକ ଶୁଭିବ ଯାଜପୁରକୁ, ବିରଜାଇ ଯିବେ ବ୍ରହ୍ମାସ୍ଥାନକୁ, ଦେବୀ ବିରଜାଇ ଧ୍ୟାନ ଭାଙ୍ଗିବ, ଏକା ଡାକେକେ ବ୍ରହ୍ମାଣ୍ଡ ପୂରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ବହୁତ ସୁନ୍ଦର କଥା ଆପଣ କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଶୁଣୁଥିଲେ ଗୌରୀମଣ୍ଡଳର ଅନ୍ୟତମ ଭକ୍ତ ଅଭିରାମ ଦେବଦାସକୁ। ଭାଇ ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ। ମାଳିକାରେ ଲେଖା ଅଛି, ମହାପୁରୁଷମାନେ ଏ ବିଷୟରେ ଲେଖିଛନ୍ତି, ଭୁବନେଶ୍ୱରରେ ଗୋଟିଏ ଶୂନ୍ୟରୁ ଗର୍ଜନ ଶୁଣାଯିବ, ସେ ଗର୍ଜନ ଶୁଣାଯିବ ଯାଜପୁର ପର୍ଯ୍ୟନ୍ତ। କ'ଣ ସଂକେତ ଦିଏ ସେ ଗର୍ଜନ? କଳିଯୁଗ ଶେଷ ପର୍ଯ୍ୟାୟରେ କ'ଣ ହେବ? ତେବେ ଏସବୁ କଥା ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ। ମହାପୁରୁଷମାନେ ଲେଖିଥିବା ମାଳିକା ସମାଜକୁ ଯାହା କିଛି ବାର୍ତ୍ତା ଦେଉଛି, ତାକୁ କେବଳ ଲୋକଲୋଚନକୁ ଆଣିବାର ଗୋଟେ ଛୋଟିଆ ପ୍ରୟାସ କରୁଛୁ ଆମେ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଜଗନ୍ନାଥ।